ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 10:30ରୁ। ବର୍ତ୍ତମାନ ସମୟ ଆସିକି ସକାଳ 10:30 ହେଇଯାଇଛି। ମୁଁ ଚୁଲି ପାଖକୁ ପଳେଇ ଆସିଛି ଦ୍ୱିପହର ରୋଷେଇ କରିବା ପାଇଁକି। ଦ୍ୱିପହରେ ରୋଷେଇ କରିବା ପାଇଁକି ତ ସବୁବେଳେ ଚୁଲିରେ ତ ରୋଷେଇ ହୁଏ, ସେଥିପାଇଁକି ମୁଁ ସକାଳ ଖିଆପିଆ କାମ ଦାମ ସବୁ ସରିଯାଇଛି। ସରିଲା ପରେ ଟିକେ ସମୟ ମୁଁ ଯାଇକି ରେଷ୍ଟ ନେଇଥିଲି, କାହିଁକିନା ଗରମ ହେଉଛି ନା, ବହୁତ ଜୋରସେ ଗରମ ହେଉଛି। ଏତେ ଗରମ ହେଉଛି ଯେ ମାନେ ନ କହିବା କଥା। ମଣିଷ ଯଦି ଗୋଟେ କାଟିକି ପକାଇ ଦିଆଯାଏ, ସେ ଗୋଟେ ଦିନ ଶୁଖୁଆ ପାଲଟିଯିବ, ଏତେ ଜୋର ଗରମ ହେଉଛି। ସେଇଥିପାଇଁକି ଖିଆପିଆ ସରିଲା ପରେ, ବାସନକୁସନ ଧୁଆଧୁଇ କରିସାରିଲା ପରେ ବାବା କହିଲେ କ'ଣ ନା, ତ ରୋଷେଇ କରିବ, ଟିକେ ସମୟ ଆସିକି ଫ୍ୟାନ୍ରେ ବସ, ରେଷ୍ଟ ନିଅ, ତାପରେ ଯାଇକି ରୋଷେଇ କରିବା। ଆଉ ମୁଁ କ'ଣ ନା ଯାଇକି ଟିକେ ସମୟ 5-10 ମିନିଟ୍ ହେବ ଫ୍ୟାନ୍ରେ ବସିଛି, ସେଇ ସମୟରେ କ'ଣ ନା ଆମ ଘରକୁ ବନ୍ଧୁ ଆସ ଆସିଲେ। ଯେହେତୁ ବନ୍ଧୁ ଆସ ଆସିଲେ, ମୁଁ ତ ଆଉ ବସିପାରିବିନି, ସେମାନେ ତାଙ୍କୁ ବି ଖିଆପିଆ କରିବାର ଅଛି, ଟାଇମ୍ରେ ଖିଆପିଆ ସରିବା ଦରକାର। ତ ସେଇଥିପାଇଁକି ମୁଁ ଟିକେ ଯାଇକି ଫ୍ୟାନ୍ରେ ଟିକେ ବସିଥିନି, ଉଠିକି ପଳେଇ ଆସିନି। ଆସିକି ସାଙ୍ଗେ ସାଙ୍ଗେ ଚୁଲି ଲଗେଇଦେନି। ତାଙ୍କ ସାଙ୍ଗେ ଟିକେ କଥା ହେନି, ତାଙ୍କ ଚର୍ଚ୍ଚା ଯେରକମ ଯାହା କରିବା କଥା ସବୁ କରିସାରିକି ଆଉ ଆସିନି, ଚୁଲି ଲଗେଇଦେନି, ଭାତ ବସେଇଦେମି। ଭାତ ବସେଇ ଦେଇକି ତାପରେ ଯାଇକି ଆଉ ଯେ ସବୁ କାମ ସବୁ ରହିଯାଇଛି, ଯେଉଁ ଖୁଡ଼ୁମୁଡ଼ୁ ଛୋଟିଆ ମୋଟିଆ କାମ ଯେ ସବୁ ରହିଛି, ଯେରକମ ମୁଁ ବୋତଲର ପାଣି ଭରିଥିଲିନି, ଆଉ ଘର ଦ୍ୱାର ସବୁ ଅସନା ହେଇକି ପଡ଼ିଥିଲା, ଆଉ ଯେ କାମ ସବୁ ମୋର ଯେଉଁ ଥାଏ, ଯେଉଁ ଲୁଗାପଟା ଶୁଖେଇଥାଏନି, କେତେବେଳେ ଶୁଖେଇଦିଏ, କେତେବେଳେ ଶୁଖେଇଥାଏନି, ସେଇ ସବୁ କାମ ସରେଇଦେମି। ସରେଇ ଦେଇ ସାରିକି ତାପରେ କ'ଣ ନା ପରିବାପତ୍ର ଯାହା କାଟାକୁଟି କରିବା କଥା ସବୁ କାଟି କୁଟିକି ରଖିଦେମି। ଯାହା ତରକାରୀ ପାଇଁକି ଯାହା ଯେରକମ ବ୍ୟବସ୍ଥା କରିବା କଥା ସବୁ ବନେଇମି। ତା ସେଟା ସବୁ କାମ ସରେଇକି ଆସିଲା ବେଳକୁ ଏଠି ମୋର ଭାତ ହେଇଯାଇଥିବ। ଭାତ ଗାଳି ଦେଇକି ତରକାରୀ ବନେଇମି। ଆଉ କ'ଣ ନା ଯେତେବେଳେ ବନ୍ଧୁ ଆସନ୍ତି ଘରକୁ, ତ ଗୋଟିଏ ଦୁଇଟା ତରକାରୀ ତ ହେବନି, ତାଙ୍କ ପାଇଁକି କିଛି ଟିକେ ସ୍ପେଶାଲ୍ ବନେଇତେ ହେବ। ତ ସେ ଯାହା ବି ହଉ, ମୁଁ ଚୁଲି ଲଗେଇଦେନି। ଚୁଲି ଲଗେଇ ଦେଇ ଭାତ ଟିକେ ବସେଇ ଦେଇଥିନି। ବସେଇ ଦେଇକି ମୋ କାମରେ ମୁଁ ଲାଗି ଯାଇଥିନି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଯୋଗାଉଛି। ତ ଭାତ ହେଇଯାଇଥିଲା ମୋର। ତାପରେ ମୁଁ ଯେ ମସଲା ବାଟିକି ଆଳୁ ସିଝେଇକି ବାବାଙ୍କୁ ପଠେଇଥିନି, ଦୋକାନକୁ ପଠେଇଥିନି, କାହିଁକିନା ଆମେ ତ ଯାହା ଯେରକମ ଡାଲି ଭାତ କି କାଞ୍ଜି ଭାତ ଧିନିକି ଖାଇଦେବା, କିନ୍ତୁ ବନ୍ଧୁ ଆସିଲେ ତାଙ୍କୁ ତ ସେରକମ ଚର୍ଚ୍ଚା କରତେ ହେବନି। ବାବାଙ୍କୁ ସେଥିପାଇଁ ଦୋକାନକୁ ପଠେଇଥିନି। ବାବା ଯାଇଥିଲେ, ଯାଇକି ଅଣ୍ଡା ଘିନିକି ଆସିଥିଲେ। ଅଣ୍ଡାକୁ ବି ସେପଟେ ଗ୍ୟାସ୍ର ବସେଇ ଦେଇ ଆସିଥିଲି। ବସିଥିଲିନି ମୁଁ, ଗୋଟେ ମିନିଟ୍ ବି ମୁଁ ନଷ୍ଟ କରିଥିଲିନି, ମୋ କାମରେ ମୁଁ ଲାଗି ଯାଇଥିଲି। ସେ ଭାଇ ଆସିଥିଲେ ଯେ ଭାଇ ବସିକି ଏଇଠି ମୋ ସାଙ୍ଗରେ କଥା ହେଉଥିଲା, ଆଉ ମୁଁ ଏଠି ରୋଷେଇ କରୁଥିନି। ଆଉ ସେଥିପାଇଁ କି ବେଶୀ କିଛି ଭିଡ଼ିଓ କରିପାରି ନାହିଁ, ଅଳ୍ପ କିଛି ଭିଡ଼ିଓ କରିଛି ରୋଷେଇବାସର, କାହିଁକିନା ସେ କଥା ହେଲେ। ତାପରେ ଏତେ ଯେ ଗରମ ହେଉଥିଲା ଯେ ମାନେ କେତେ ଶୀଘ୍ର ରୋଷେଇ ସାରିକି ଆସିକି ଘର ଭିତରେ ବସିମି, ସେଇଟା ଥିଲା ମୋ ପାଇଁକି ବଡ଼ କଥା। ଆଉ କାମ ତ ଚାଲିଥିଲା ବେଳେ ତ ଗରମ ଲାଗେନି କି କିଛି କଥା ମନେ ପଡ଼ୁନଥାଏ। ବହୁତ ଜୋରସେ ଗରମ ହେଉଥିଲା। 2 ଦିନ ହେଲା ଏତେ ଜୋର ଖରା କରିଛି ଯେ ପୁରା ମୁଣ୍ଡ ଫଟା ଖରା କରିଛି। ତାପରେ କ'ଣ ମୁଁ ବସେଇ ଦେଇକି ତ ଚୁଲିର ଯେଉଁ ତରକାରୀଟା ବସେଇ ଦେଇକି, ପୋଟଳ ଫାଳି ଭଜା ଯେ କରୁଥିନି, ବସେଇ ଦେଇକି ମସଲା ପାଇଁକି ଯାହା ସବୁ ଦରକାର ତାକୁ ସବୁ ଧିନି ଧାନିକି ଚୁଲି ପାଖକୁ ପଳେଇ ଆସିନି। ପଳେଇ ଆସିକି ଏଇଠି ସବୁ କାଟି କୁଟିକି ରେଡ଼ି କରିନେମି, ନେଇକି ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସିମି। ଆଉ ମୋ କାମ ଏଇରକମ ଚାଲିଛି। ତରକାରୀ କ'ଣ କରିଥିଲି ନା, ତରକାରୀ ତ କ'ଣ କରିଥିଲି ଆଗକୁ ତ ଆପଣଙ୍କୁ ନିଶ୍ଚୟ ଜଣେଇମି। ଆଉ ସେ କଥା ମୁଁ ଆଉ କ'ଣ କହିମି, ଗୋଟେ ଗୋଟେ ସବୁ ତରକାରୀ ତ ମୁଁ ଆଉ ରେସିପି ଦେଇଥିଲିନି, କେବଳ ଯେ ଟିକେ ସମୟ ଭିଡ଼ିଓ ବନେଇଥିଲି। ଆଉ କାହିଁକିନା ମୋ ଭିଡ଼ିଓ ଯିବା ଟିକେ ଲେଟ୍ ହେଇଯାଉଛି, ଏଇ କେତେ ଦିନ ହେବ ବହୁତ ଲେଟ୍ ହେଇଯାଉଛି। କ'ଣ କରିମି, କାହିଁକିନା ଦିନ ପୁରା ଛୋଟ ହେଇଗଲାଣି ନା, ଆଉ ନା ବଡ଼ ଦିନ ହେଇଗଲାଣି ନା, 6ଟା 7ଟା ବାଜିଯାଉଛି। ତାପରେ ସନ୍ଧ୍ୟା ସମୟରେ ଛୁଆଙ୍କର ଖିଆପିଆ କଥା ଟିକେ ବୁଝିତେ ହେଉଛି, ବୁଝିକି ଠାକୁରଙ୍କ ପାଖର ଯେଉଁ ବହି ପଢ଼ିକି ପ୍ରାର୍ଥନା ସରେଇକି ଆସିଲା ବେଳକୁ ବି ଲେଟ୍ ହେଉଛି। ତାପରେ ଭିଡ଼ିଓ ଏଡ଼ିଟିଂ ବି ସମୟ ଲାଗିଯାଉଛି। ଭିଡ଼ିଓ ଏଡ଼ିଟିଂ ସରିଲା ପରେ ପୁଣି କେତେବେଳେ ମୋବାଇଲରେ ଚାର୍ଜ ରହୁଛି, କେତେବେଳେ ଚାର୍ଜ ରହୁନି, ଏଇରକମ ଟିକେ ହଇରାଣ ହେଇକି ତମର ଏଇ କିଛି ଦିନ ହେବ ଭିଡ଼ିଓ ଯିବା ମୋର ଟିକେ ଲେଟ୍ ହେଇଯାଉଛି।
ତ ଆପଣ ଏ ଲେଟ୍ରେ ଭିଡ଼ିଓ ବନେଇବେ, ଆପଣ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ କି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଭିଡ଼ିଓ ଦେଖି କମେଣ୍ଟ କରିଛନ୍ତି ଆଉ ଯେଉଁମାନେ କମେଣ୍ଟ କରିନାହାନ୍ତି, କେବଳ ମୋ ଭିଡ଼ିଓ ଦେଖିଛନ୍ତି, ସମସ୍ତଙ୍କୁ। କାହିଁକିନା ମୁଁ ଏତେ ଡେରିରେ ଭିଡ଼ିଓ ଛାଡ଼ିଲା ପରେ ବି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ସେଇଥିପାଇଁ କି ଠାକୁରଙ୍କ ପାଖରେ ଆପଣ ସମସ୍ତଙ୍କର ମାନେ ଆରୋଗ୍ୟ କାମନା କରୁଛି ଆଉ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ବୋଲିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ କାରଣ ପୋଟଳ ଭଜା ବସେଇ ଦେଇଥିଲି। ପୋଟଳ ଭଜା ବସେଇ ଦେଇକି ଏଠି କରିନା ଭେଣ୍ଡି ଭଜା କରିମି, ସେଇଥିପାଇଁ କି ଭେଣ୍ଡି ଆଳୁର ଭଜା କରିମି, ସେଇଥିପାଇଁ କି ସେଇଠି ବସିକି ପରିବା ପତ୍ର କାଟାକୁଟି କରୁଛି। ସକାଳେ କରିନା ଆମେ ସମସ୍ତେ ପଖାଳ ଖାଇଥିଲେ, ଆଉ ଗେଲନ, ମିକିଲି, ମୁଁ, ବାବା ଆମେ ସମସ୍ତେ ପଖାଳ ଖାଇଥିଲେ। ଯେ ପୁଅ ଅଛି ସେ ପଖାଳ ଖାଏନି, ସେ ସକାଳେ କରିନା କ'ଣ ଟିକେ ଏଣୁତେଣୁ ଖାଇଦିଏ, ସେ ପଖାଳ ଖାଏ ନାହିଁ ସକାଳେ। ଆମେ ସମସ୍ତେ ପଖାଳ ଖାଇଥିଲେ। ଆଉ ରୋଷେଇବାସ କିଛି କରିଥିଲିନି, ସକାଳେ ବି କିଛି ରୋଷେଇ କରିଥିଲିନି। ପୋଟଳ ଚଟଣି ବନେଇ ଦେଇଥିଲେ, ବଡ଼ି ପୋଟଳର ଚଟଣି ବନେଇ ଦେଇଥିଲେ। ଚଟଣି ବନେଇ ଦେଇକି ଆମେ ସମସ୍ତେ ପଖାଳ ଖାଇ ଦେଇଥିଲେ। ଆଉ ବର୍ତ୍ତମାନ ତ ଆମ୍ବ ସମୟ, ଆପଣ ଜାଣିଥିବେ ପ୍ରତ୍ୟେକ ଦିନ ଖାଇବାରେ ଆମ୍ବ ରହୁଛି। ସେ ସକାଳ ହେଉ କି ଦ୍ୱିପହର, ରାତି ଟାଇମ୍ଟା ତ ନୁହେଁ, କିନ୍ତୁ ସକାଳେ ଆଉ ଦ୍ୱିପହର ଦୁଇ ଟାଇମ୍ ଖାଇବାରେ ଆମ୍ବ ରହୁଛି। ଆମ୍ବ ହେଇଯାଉଛି ତ ଆଉ ତରକାରୀ କିଛି ଏତେ ଆବଶ୍ୟକ ପଡ଼ୁନାହିଁ। ସେଥିପାଇଁ କି ସକାଳେ କିଛି ରୋଷେଇବାସ ମୁଁ କରିଥିଲି ନାହିଁ। ତ ଆପଣଙ୍କ ସାଙ୍ଗରେ କଥା ହୁଁ, ପୋଟଳ ଭଜା ହେଇଗଲା, ଭେଣ୍ଡି ଭଜା ହେଇଗଲା, ସବୁ ସେଇଠି ମାନେ ପୋଟଳ ତ କାଟିକି ରଖିଥିନି, କିନ୍ତୁ ଭେଣ୍ଡି କାଟିଥିଲିନି। ଭେଣ୍ଡି ଆସିକି ଏଇଠି କାଟିନି। ଏ ଭେଣ୍ଡି ଯେଉଁ ଆମ ବାଡ଼ି ଭେଣ୍ଡି ସକାଳେ ମୁଁ ତୋଳିକି ଆଣିଥିନି। ଆଉ ସେପଟେ ଗ୍ୟାସ୍ରେ ବି ବସେଇ ଦେଇ ଆସିଥିନି, ଅଣ୍ଡା ଆଉ ଆଳୁକୁ ବସେଇ ଦେଇ ଆସିଥିନି ଗ୍ୟାସ୍ରେ ସିଝିବା ପାଇଁକି, ସେ ବି ସିଝି ଯାଇଥିଲା। ଏଠି ରୋଷେଇ କରୁ କରୁ ସେ ତାକୁ ବି ଯାଇକି ମୁଁ ଦେଖୁଥିନି, ମଝିରେ ମଝିରେ ଯାଇକି ଦେଖୁଥିନି। ସେ ସିଝିଗଲା ପରେ ତାକୁ ମୁଁ ଘିନି ଆସିନି ଆଉ ଗେଲନକୁ କହିଥିନି ଟିକେ ଛଡ଼େଇ ଦେବା ପାଇଁକି, କାହିଁକିନା ମୋତେ ଲେଟ୍ ହେଉଥିଲା। ଯେତେବେଳେ 5 6ଟା ତରକାରୀ ବନେଇନି ଆଉ ତା ଭିତରେ ବି କେହି ଟିକେ ସାହାଯ୍ୟ କନେ କାମଟା ଟିକେ ଶୀଘ୍ର ହେଇଯିବ ବୋଲିକି। ତାପରେ ଗେଲନ କହିଲା କ'ଣ ନା, ମୁଁ ତାକୁ କିଛି କହିଥିଲିନି, ସେ କିନ୍ତୁ ନିଜେ ଆସିଥିଲା। ଆସିକି କହିଲା ଅଣ୍ଡାଟା ଆଜି ମୁଁ ଯେରକମ କହିମି ସେରକମ ବନେଇବ କହିକି ଅଣ୍ଡାଟାକୁ ନିଜେ ଛଡ଼େଇଥିଲା। ଛଡ଼େଇକି ତା ଦେହରେ କ'ଣ ନା ଚିରା ମାରି ଦେଇଥିଲା। କହିଲା ଏରକ ଚିରା ମାରି ଦେଇକି ତରକାରୀ କରିବ ଯେ ମସଲା ସବୁ ତା ଦେହକୁ ପଶିଯିବ ବୋଲିକି। ତାପରେ ରୋଷେଇ ମୋର ସରିଯାଇଥିଲା। ରୋଷେଇର ବେଶୀ କିଛି ଭିଡ଼ିଓ କରିଥିଲିନି। ରୋଷେଇ କରିବା ସମୟରେ ଦେଖିପାରୁଥିବେ ତରକାରୀ ପତ୍ର ମୋର ରେଡ଼ି। ଯେରକମ ମୁଁ ଅଣ୍ଡା ଝୋଳ କରିଥିନି, ବଡ଼ା ତରକାରୀ କରିଥିନି, ଭେଣ୍ଡି ଆଳୁ ଭଜା, ଦହିବରା, ବୁଡ଼ ନା ବୁଟ ଆଉ ବଡ଼ିର ଚଟଣି, ପୋଟଳ ଭଜା ଆଉ ଆମ୍ବ। ବାସ, ରୋଷେଇବାସ ସରିଗଲା। ବହୁତ ଶୀଘ୍ର ସରିଯାଇଥିଲା, ଆପଣମାନେ ବିଶ୍ୱାସ କରନ୍ତୁନି। ଏମିତି ପଛେ ମୋର ଲେଟ୍ ହୁଏ, କିନ୍ତୁ ବନ୍ଧୁ ଆସ କେହି ଆସିନି ଘରକୁ କନା ରୋଷେଇ ମୋର ଶୀଘ୍ର ସରିଗଲା। ମୁଁ ପୁରା ଆଉ କୁଆଡ଼େ ବି ଧ୍ୟାନ ଦେଇଥିଲିନି, କେବଳ ରୋଷେଇରେ ହିଁ ଧ୍ୟାନ ଦେଇଥିନି। ତାପରେ ଦ୍ୱିପହରେ ବାଢ଼ିଥିନି, ସମସ୍ତେ ବସିକି ଖାଇଥିଲେ, ଏକା ସାଙ୍ଗରେ ବସିକି ଖାଇଥିଲେ। ଗେଲନ ବସିଥିଲା ନା, ଗେଲନ ବି ୟାପରେ ବସିଥିଲା। ମୁଁ ସମସ୍ତଙ୍କୁ ଖାଇତେ ଦେଇ ସାରିକି ତାପରେ କନା ଗେଲନକୁ ଦେଇଥିନି। ତ ଏଇଟା କନା ଠିକ୍ 3:30 ପାଖାପାଖି ହେବ, ଏତେ ଜୋର ଘଡ଼ଘଡ଼ି ମାରିଲା ଯେ ମୋ ନିଦ ଭାଙ୍ଗିଗଲା। ମୁଁ ଦୀପ ଯେ ଖାଇ ପିଇକି ଯେ ଶୋଇଥିଲେ, ଖରା ତ ହେଉଥିଲା, ବାହାରକୁ ବିଲକୁଲ ବି ବାହାରି ହେଉଥିଲାନି। ସେଇଥିପାଇଁ ଖିଆପିଆ ସରେଇ ଦେଇକି ଯାଇକି ଟିକେ ଶୋଇ ପଡ଼ିଥିନି। ଆଉ ଘଡ଼ଘଡ଼ି ଏତେ ଜୋର ମାରିଲା ଯେ ମୋ ନିଦ ଭାଙ୍ଗିଗଲା। ମୁଁ ଆସିକି ବାହାରେ ଦେଖିଲା ବେଳକୁ ମେଘ ପୁରା ଅନ୍ଧାର କରିକି ଆସିଲାଣି, କିନ୍ତୁ ଆମ ପଟେ ବର୍ଷା ହେଇନାହିଁ। ଆଉ ଖାଲି ମେଘ ଆକାଶରେ ଉଠେଇକି ପୁରା ଅନ୍ଧାର କରିକି ଆସିକି ଘଡ଼ଘଡ଼ି ମାରୁଥିଲା, ପବନ ଦେଉଥିଲା, ବହୁତ ଜୋରସେ ବର୍ଷା ଘଡ଼ଘଡ଼ି ଆସିଥିଲା। ଖାଲି ଝିପା ଝିପା ବର୍ଷା ହେଇକି ଛାଡ଼ିଲା। ସେ ବର୍ଷା ଯେ ହେଇଥିଲା ଯେ ମାଟି ବି ଓଦା କରିଥିଲାନି, ଖାଲି ହାଲକା ଟିକେ ଟିକେ ଖାଲି ମାନେ ଠୋପେ ଠୋପେ ଖାଲି ପକେଇ ଦେଇକି ପଳେଇ ଯାଇଥିଲା, ଜଣା ବି ପଡ଼ୁଥିଲାନି ବର୍ଷା ହେଇଛି ବୋଲିକି। ଦେଖିପାରୁଥିବେ କିରକମ ପୁରା କଳା ହାଣ୍ଡିଆ ମେଘ ଉଠେଇକି ଆସିଥିଲା। ପୁରା ମେଘ ତ ପୁରା ମୋତେ ଡରେଇ ଦେଇଥିଲା, ଏତେ ଡରେଇ ଦେଇଥିଲା ଯେ ମାନେ କେ ମୁହୂର୍ତ୍ତରେ ମେଘ ହେବ। କାହିଁକି ନା ଆଜି ଗୋଟେ ବଡ଼ କାମଟେ କରିଛି, ବିରି 3 କିଲୋ ମୁଁ ପାଣିରେ ପକେଇ ଦେଇଥିଲି ନା, ସେ ବିରିରୁ ମୋତେ ଚୋପା ବାହାର କରିବାର ଥିଲା। ସେଇଥିପାଇଁ କି ଚୋପା ବାହାର କରିବା ପାଇଁ ତ ବହୁତ ସମୟ ଲାଗେ, ଆପଣମାନେ ଜାଣିଥିବେ। ଆଉ ସେଇଥିପାଇଁ କି ମୁଁ କ'ଣ ନା ବର୍ଷା ଆସିବା ଆଗରୁ ଏଇସବୁ କାମ ମୁଁ ସରେଇଦେମି, ଯେତିକି ଘର କାମ ସରେଇଦେମି। ତାପରେ କ'ଣ ନା ଯଦି ବର୍ଷା ହୁଏ, ଗୋଟିଏ ଯଦି କାମ ରହିବ, ସେ କାମଟା କ'ଣ ନା ବର୍ଷା ହେଲା ସମୟରେ ମୁଁ କରିଦେମି। ସେଇଥିପାଇଁ କି ଲୁଗାପଟା ଯେ ପଡ଼ିଥିଲା, ଆଗରେ ତ ସେଇ ଜିନିଷଟାକୁ ଉଠେଇକି ରଖିତେ ହେବ। ଲୁଗାପଟା ଯେ ପଡ଼ିଥିଲା ତାକୁ ସବୁ ତୋଳିକି ରଖିଥିଲି, ଘରକୁ ଆଉ ନେଇପାରିଥିଲିନି, ଏତେ ଜୋର ମେଘ ଉଠେଇକି ଆସିଥିଲା। ଆଉ ତାପରେ ଆମ୍ବୁଲ ତ ମୁଁ ଶୁଖେଇ ଦେଇଥିଲି। ଇଏ କ'ଣ ନା ଯେଉଁ ପ୍ରଥମରୁ ଯେ ଆମ୍ବୁଲ ବନେଇକି ରଖିଥିଲି, ସେ ତ ଭଲସେ ଖରା ଖାଇଥିଲାନି, କାହିଁକିନା ଆଜି ଯଦି ବର୍ଷା ହେଉଥିଲା ତ 2 ଦିନ ଖରା କରୁଥିଲା, ପୁଣି ବର୍ଷା ହେଉଥିଲା। ତାକୁ ଶୁଖେଇକି ରଖିଥିଲି, ପୁଣି କି ମନକୁ ଆସିଲା, ମୁଁ କହିଲି ନା ଆଉ ଟିକେ, କାହିଁକିନା ଯେହେତୁ ଇଏ ବର୍ଷ ବର୍ଷ ଧରିକି ରହିବ ନା, ମୁଁ କହିଲି ଆଉ ଟିକେ ତାକୁ ଖରାରେ ଦେଇଦେମି। ଆଉ ଗୋଟିଏ ଖରାରେ ସେ ପୁରା ପାମ୍ପଡ଼ ପାଲଟି ଯାଇଥିଲା, ଏରକମ ହେଇଥିଲା ଖରା ଜାଣିପାରୁଥିବେ, କିନ୍ତୁ ବେଳ ଓଳିକି ଆସିଥିଲା ବର୍ଷା।
ସେ ଆମ୍ବୁଲକୁ ସବୁ ଗୁଟେଇକି ରଖିଦେମି, ନହେଲେ ସେଥିରେ ଯଦି ବର୍ଷା ପାଣି ପଡ଼ିଯିବ ସେ ପୁରା ନଷ୍ଟ ହେଇଯିବ। ସେ ଭାବିକି ଯେତିକି ସବୁ କାମ ଥିଲା ସବୁ ସରେଇ ଦେଇଥିନି। ବାସନ ଧୁଆ ଧୁଇ ସେ କାମ ବି ସବୁ ସରେଇ ଦେଇକି ବିରି ଧୋଇବା ପାଇଁକି ମୁଁ ବସେଇଥିନି। ଆଉ ଏ ବିରି ଧୋଇତେ ତ ବେଶୀ ମାନେ ବହୁତ ସମୟ ଲାଗିଯାଏ। ତାପରେ ମୁଁ ତ ଅଧାକୁ ବେଶୀ ଚୋପା ବାହାର କରିଦେଇଥିଲି। ତାପରେ ବାବା ଆସିଥିଲେ, ବାବା କହିଲେ କ'ଣ ନା ତୁମେ ଏଠି ବସିକି ବିରିରୁ ଚୋପା ବାହାର କରନି, ଟ୍ୟୁବୱେଲ୍ ପାଖକୁ ଚାଲ, ମୁଁ ପାଣି ମାଡ଼ିଦେମି, ସେଇଠି କ'ଣ ନା ବିରିଟାକୁ ଧୋଇଦେବ, ଭଲସେ ଚୋପା ବାହାରିଯିବ କହିକି। ତାପରେ ବାବା ମୁଁ ଦୁଇ ଜଣ ଟ୍ୟୁବୱେଲ୍ ପାଖକୁ ନେଇଯାଇକି ବିରିରୁ ସବୁ ଚୋପା ବାହାର କରିଦେଇକି ରଖିଦେଇଥିଲି। ସେତିକି ସରିଲା ବେଳକୁ ସନ୍ଧ୍ୟା ବାଜିଯାଇଥିଲା ମୋତେ। ତାପରେ ଯେରକମ ଘରଦ୍ୱାର ଖରକା ପୁରକା, ବାସନ ତ ଧୋଇ ଦେଇଥିଲି, ଘରଦ୍ୱାର ଖରକା ପୁରକା, ସଞ୍ଜ ଦିଆ, ଏରକମ କାମ ମୋର ଚାଲିଥିଲା। ଆଉ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଯେରକମ ଜ୍ୟୋତି ଦିଦି, ଲିଜା ଦିଦି ଆଉ ପ୍ରମିତା ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ବିଜୟଲକ୍ଷ୍ମୀ ଦିଦି କହିଛନ୍ତି କ'ଣ ନା କୋଇଲିର ସୁନ୍ଦର ମିଠା ସ୍ୱର ଆଉ ତୁମ ବାଡ଼ି ବଗିଚା ଦେଖି ବହୁତ ଖୁସି ଲାଗିଲା। ତ ଜାଣିକି ମୋତେ ବହୁତ ଖୁସି ଲାଗିଲା ଦିଦି। ଗାଁରେ ତ ରହିନେ ଏରକମ ସବୁଦିନ ସକାଳେ ସଞ୍ଜେ କୋଇଲିର ମିଠା ସ୍ୱର ଆଉ ଯେଉଁ କହନ୍ତି ନା ଘର ଚଟିଆରେ କିଚିରି ମିଚିରି ସ୍ୱର, ଏରକମ ବହୁତ କିଛି ଜିନିଷ ଶୁଣିବାକୁ ମିଳେ। ତ ନିଶ୍ଚୟ ମୁଁ ଆପଣଙ୍କ ପାଇଁକି ଭିଡ଼ିଓଟିଏ ବନେଇବି, ଯେତେବେଳେ ଚଢ଼େଇ ଆସୁଥିବେ ତ ନିଶ୍ଚୟ ମୁଁ ବନେଇବି ଆଉ ଆପଣଙ୍କୁ ଖୁସି ଲାଗିବ ବୋଲିକି ଜାଣିବି। ଏଇ ପ୍ରତିଶ୍ରୁତି ଦେଇକି ରହୁଛି। ବହୁତ ସାରା ଚଢ଼େଇ ଆସନ୍ତି ସକାଳେ ସଞ୍ଜ ଟାଇମ୍ରେ, ବହୁତ ସାରା ଚଢ଼େଇ ଆସନ୍ତି, ତାଙ୍କ ଭିଡ଼ିଓ ମୁଁ ନିଶ୍ଚୟ ଆପଣଙ୍କ ପାଇଁକି ବନେଇବି। ଆଉ ସେରକମ ସନି ଦିଦି କହିଛନ୍ତି ନା ଆମ୍ବୁଲ ଦେଖି ପାଟିରୁ ଲାଳ ଗଡ଼ୁଛି। ଏ ତ ଖଟା ଜିନିଷ, ସ୍ୱାଭାବିକ କଥା, କେହି ଜଣେ ଆମ ଆଗରେ ଖାଇନେ କି ଦେଖିନେଲା ମଧ୍ୟ ନା ପାଟିରୁ ନାଳ ଗଡ଼ିବ, ଏଇଟା କିଛି ନାହିଁ। ତ ଜାଣିକି ଦିଦି ବହୁତ ଖୁସି ଲାଗିଲା। ତ ଆସନ୍ତୁ, ମୋ ମାନେ ଆମ୍ବୁଲ ବନେଇକି ରଖିଛି, ଆପଣଙ୍କର ଯେତେ ଦରକାର ସେତେ ନେଇଯିବ ମୋ ପାଖରୁ ଆମ୍ବୁଲ ଖାଇବା ପାଇଁକି। ଆଉ ସେରକମ ଶୁଭ୍ରମିନୀ ଦିଦି ସେରକମ ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। କାଲି ବି ସେ ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ବହୁତ ବଡ଼ କମେଣ୍ଟ ବି ଲେଖିଥିଲେ। ଆଜି ବି ସେରକମ ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି, ସେଇଥିପାଇଁ କି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଲେଖିଛନ୍ତି କ'ଣ ନା ଦିଦି କେଉଁ ଜମାନାର ସମ୍ପର୍କ ନିହାତି ଅଛି ଆମର, ସେଇଥିପାଇଁ ତୁମ କଥା ମୋତେ ବହୁତ ନିଜର ଲାଗେ। ଆଉ ଆଜି ତୁମେ ମୋତେ ଏତେ ଆଶୀର୍ବାଦ ଦେଲ ଯେ ମୋ ବଡ଼ ଭଉଣୀ ଭଳି ଲାଗିଲା, ମୋ ଆଖିରୁ ଲୁହ ଆସିଗଲା। Thanks ଦିଦି, ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ତରକାରୀଟା ଦେଖିବାକୁ ବହୁତ ସୁନ୍ଦର ହେଇଛି, ସେଥିପାଇଁ କି ତରକାରୀରେ ବି ସେ ପ୍ରଶଂସା କରିଛନ୍ତି। ତ ଦିଦି ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ବଡ଼ ଭଉଣୀ କନି, ଆମେ ତ ଯେଉଁଠି ବି ଅଛନ୍ତି ଆମେ କ'ଣ ନା ସମସ୍ତେ ଭଉଣୀ ଭଉଣୀ, ନିଜର ନିଜର ବୋଲିକି। ତ ଗୋଟେ କଥା ଚିନ୍ତା କରନ୍ତୁ, ମୁଁ କେଉଁଠି ଆପଣ କେଉଁଠି, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣ ମୋତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ନ ଦେଖିପାରିଲେ ବି ଏଇ କମେଣ୍ଟ ମାଧ୍ୟମରେ ମୁଁ ଜାଣିପାରୁଛି ଆପଣ ମୋତେ କେତେ ଭଲ ପାଇବା ଦେଉଛନ୍ତି ବୋଲିକି। ସେଇଥିପାଇଁକି ତ ଆମେ ସମସ୍ତେ ଗୋଟିଏ ପରିବାର, ୟୁଟ୍ୟୁବ୍ର ଗୋଟିଏ ପରିବାର ହେଉଛନ୍ତି ଆମେ। ଆଉ ଯେଉଁମାନେ ମୋତେ କମେଣ୍ଟ ଦେଉଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆପଣ ତ ମୋତେ ଏତେ ଭଲ ପାଇବା ଦେଉଛନ୍ତି ନ କହିବା କଥା। ମୋ ଭଉଣୀ ମୋର, ମୋ ଉପରେ ବି 2 ଜଣ ବଡ଼ ଭଉଣୀ ଅଛନ୍ତି, ଆଉ ସେମାନେ ଯେରକମ ମୋତେ ଭଲ ପାଇବା ଦେଉଛନ୍ତି, ଆପଣ ସମସ୍ତେ ମୋତେ ସେରକମ ଭଲ ପାଇବା ଦେଉଛନ୍ତି। ତ ସୁବ୍ରମଣ୍ୟ ଦିଦି ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁଦିନ ଏରକମ ନିରୋଗୀ ହେଇକି ରହିଥାନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେରକମ ନିରୁ ଦିଦି ଲେଖିଛନ୍ତି କ'ଣ ନା ଦିଦି ଆପଣଙ୍କ ଭିଡ଼ିଓ ଡେଲି ଦେଖେ, ବର୍ଷା ଯୋଗୁଁ ଆମ ଫସଲ ନଷ୍ଟ ହୋଇଗଲା, ମନ ବହୁତ ଖରାପ ଲାଗୁଛି। ତ ଦିଦି ନିହାତି ଖରାପ ଲାଗିବାଟା ମାନେ ସ୍ୱାଭାବିକ କଥା, କାହିଁକିନା ବହୁତ ପରିଶ୍ରମ ଯାଏ ଏଇ ଫସଲ ବନେଇବା ପାଇଁକି, ଚାଷବାସ କାମରେ ବହୁତ ପରିଶ୍ରମ ଯାଏ। ମୁଁ ଯେ ଯେତିକି ବନଉଛି ଯେ ଆମ ଘର ଖାଇବା ପାଇଁକି ଯେତିକି ଆମର ଆବଶ୍ୟକ ସେତିକି ବନଉଛି, ଯେରକମ 8-10ଟା ଭେଣ୍ଡି ଗଛ କି ବାଇଗଣ 8-10ଟା ଗଛ, ସେତିକିରେ ତ ମୋତେ ବହୁତ ପରିଶ୍ରମ ଲାଗୁଛି। ତ ଯଦି ଆପଣ ଯଦି ସେଇରକମ ବେଶୀ କରିକି ଲଗେଇଥିବେ, କେତେ ପରିଶ୍ରମ ତା ଦେହରେ ନ ଯାଉଥିବ। ଆଉ ବର୍ଷା ହେଇକି ଯଦି ସେସବୁ ନଷ୍ଟ ହେଇଯାଏ, ଦୁଃଖ ତ ଲାଗିବା କଥା। ତ ଦୁଃଖ କରନ୍ତୁନି ଦିଦି, ଆମେ ତ ଚାଷୀ ଲୋକ, ମାନେ କହନ୍ତି ନା ପଡ଼ି ଉଠିକି ଚାଲିବା ଆମେ ଶିଖିଛେ। ସେଇରକମ ବାବା ଗୋଟେ କଥା କୁହନ୍ତି, ଆମେ ଚାଷୀ ହେଉଛେ ବେହିଆ ଲୋକ, ଯେତେ ନଷ୍ଟ ହେଲେ ବି ଆମେ ପୁଣି ତାକୁ କରନା ଆଉ ଥରେ ପୁଣି ହରାଭରା ଯେରକମ କରିବା କଥା ସେଇରକମ ସବୁଜିମାରେ ଆମେ ଭରିଦେବା। କିଛି ମାନେ ମନ ଦୁଃଖ କରନ୍ତୁନି, ସବୁ ନିଶ୍ଚୟ ଠିକ୍ ହେଇଯିବ। ଠାକୁରଙ୍କ ଉପରେ ଭରସା ରଖନ୍ତୁ ଆଉ ତା ସହିତ ନିଜ ପରିଶ୍ରମ ଉପରେ ବି ଭରସା ରଖନ୍ତୁ। ଯଦି ପରିଶ୍ରମ କରିବା ନା ନିଶ୍ଚୟ ସବୁ ଆଗ ଭଳିଆ ସେଇରକମ ହେଇଯିବ।
ତ ଆପଣ ସମସ୍ତେ ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି ଆଉ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏଇ ଯେଉଁ କମେଣ୍ଟ ଯେଉଁ ଲେଖୁଛନ୍ତି, ଏଇ କମେଣ୍ଟ ହିଁ ମୋତେ ବହୁତ ଖୁସି ଲାଗୁଛି। ଯଦି ମୋ ଭିଡ଼ିଓରେ ଭ୍ୟୁଜ୍ ହଉ ନ ହଉ, କିନ୍ତୁ ଏଇ ଯେଉଁ ଗୋଟେ ଗୋଟେ କମେଣ୍ଟ ଯେ ମନକୁ ଛୁଇଁ ହେଉଛି, ସେ କମେଣ୍ଟଟା ହିଁ ଜଣାପଡ଼ୁଛି ଯେ ମୋତେ କେତେ ଭଲ ପାଇବା ଦେଉଛନ୍ତି ବୋଲିକି। ଆଉ ଏଇରକମ ସବୁବେଳେ ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ମୁଁ ସେଇ କଥା କହୁନି ନା, ମୋତେ ବେଳେବେଳେ ତ ମୁଁ ବହୁତ ଭାଙ୍ଗି ପଡ଼େ ଯେ ମୁଁ ଭିଡ଼ିଓ ବନେଇବିନି ବୋଲିକି, କେରକମ ଛୋଟ ମୋଟ କରିକି ଭିଡ଼ିଓ ବନେଇ ଦିଏ। କିନ୍ତୁ ଏଇ କମେଣ୍ଟଟା ହିଁ ମୋତେ ବହୁତ ଆତ୍ମବିଶ୍ୱାସ ଦେଉଛି ଯେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ ଅପେକ୍ଷା କରିକି ରହିଥିବେ। ଆଉ ସେଇଥିପାଇଁକି ଆପଣଙ୍କୁ ଖୁସି କରିବା ପାଇଁକି ମୁଁ ଭିଡ଼ିଓ ବନାଉଛି। ତ ଆପଣ ଖୁସି ହେଉଛନ୍ତି ଆଉ କମେଣ୍ଟ ଲେଖିବା ଦ୍ୱାରା ମୁଁ ବି ଖୁସି ହେଉଛି। ଏଇଟା ହିଁ ଆମ ଭିତରେ ଯୋଗସୂତ୍ର ଆଉ ଆମକୁ ବାନ୍ଧି ରଖିଛି। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ସନ୍ଧ୍ୟା ବି ହେଇଯାଇଥିଲା, ସନ୍ଧ୍ୟା ଦିଆ କାମ ସରିଯାଇଥିଲା। ଆଉ ଆଜି କ'ଣ ନା ବିସ୍କୁଟ୍ ପ୍ୟାକେଟ୍ ଆସିଲା ଯେହେତୁ ଛୁଆଙ୍କର ଇଚ୍ଛା ହେଲା ସକାଳେ ଚା ବିସ୍କୁଟ୍ ଖାଇବେ ବୋଲିକି, ସକାଳେ ନୁହେଁ ସନ୍ଧ୍ୟାରେ ଚା ବିସ୍କୁଟ୍ ଖାଇବେ ବୋଲିକି। ତ ଗେଲନର କେବେ କେବେ ଇଚ୍ଛା ହୁଏ ଚା ପିଇବା ପାଇଁକି। ସେ କହିଲା ଚା ବନେଇବା ପାଇଁକି। ମୁଁ ଚା ବନେଇ ଦେଇକି ବିସ୍କୁଟ୍ ଦେଇଥିଲି, ସେମାନେ ଚା ବିସ୍କୁଟ୍ ଖାଇଥିଲେ। ଖାଇଦେଇ ସାରିଲା ପରେ ମୁଁ ପଳେଇ ଯାଇଥିଲି ମୋ କାମ କରିବା ପାଇଁକି, ସେମାନେ ବସିକି ପଢ଼ିଥିଲେ। ମୋ କାମ ମାନେ ଯେ ଭିଡ଼ିଓ ଏଡ଼ିଟିଂ କରିଥିଲି। ଭିଡ଼ିଓ ଏଡ଼ିଟିଂ କରିକି ତାପରେ ଆପଣଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରିସାରିଲା ପରେ ମୁଁ ଆସିକରିନା ରାତି ରୋଷେଇ କରିବା ପାଇଁକି। ତ ଆମେ ତ ହାଉସ୍ ୱାଇଫ୍, ଆମର ସକାଳ, ଦ୍ୱିପହର, ରାତି, ସନ୍ଧ୍ୟା ସବୁ ସମାନ। ସବୁବେଳେ ଆମ ହାତ ଚାଲିଥାଏ ହିଁ ଚାଲିଥାଏ, ବନ୍ଦ ହେବାର ପ୍ରଶ୍ନ ହିଁ ଉଠେ ନାହିଁ। ଯଦି କିଛି କେବଳ ଯେତିକି ସମୟ ଆମେ ଶୋଇଥାଉ ସେତିକି ସମୟ ଆମ ହାତ ବନ୍ଦ ହେଇଥାଏ, ନହେଲେ ନାହିଁ। ମୁଁ ମୋ କଥା କହୁନାହିଁ, ମୋ ଭଳିକା ଯେତେ ଜଣ ହାଉସ୍ ୱାଇଫ୍ ଅଛନ୍ତି ସମସ୍ତେ ଏଇରକମ କାମ କରୁଥିବେ, ମୁଁ ଜାଣିପାରୁଛି। କାହିଁକିନା ମୁଁ ତ ସେମାନଙ୍କଠୁ ଭିନ୍ନ ନୁହେଁ, ମୋରି ଭଳିଆ ସେମାନେ ବି ମଣିଷ, ସେମାନେ ବି ଘର ସଂସାର ଛୁଆ ପିଲା ସମସ୍ତଙ୍କୁ ନେଇକି ସଂସାର କରିଥିବେ ଆଉ ସମସ୍ତେ ବି ସମସ୍ତଙ୍କ କଥା ବୁଝୁଥିବେ। ସେଇରକମ ରାତି ରୋଷେଇ ମୋର ଆରମ୍ଭ ହେଇଯାଇଛି। ରାତିରେ କ'ଣ ରୁଟି ବନେଇମି ଆଉ ତରକାରୀ ବନେଇମି। ସେଇଥିପାଇଁ କି ତରକାରୀ କ'ଣ ବନେଇଥିଲି ନା ଅମୃତଭଣ୍ଡା, ଆଳୁ, ସୋୟାବିନ୍ ଦେଇକି ତାର ତରକାରୀ ବନେଇଥିଲି ଆଉ ରୁଟି ବନେଇ ଦେଇଥିଲି ଆଉ ପଖାଳ ବି। ଗରମ ତ ବହୁତ ଜୋରସେ ହେଉଥିଲା। ଏଇ ଯେଉଁ ବେଳେବେଳେ ଯେ ପବନଟା ଯେଉଁ ହେଲା ଯେଉଁ, ତାପରେ କିନ୍ତୁ ଆହୁରି ଜୋର ଗରମ ହେଲା। ଅନ୍ୟ ଆଡ଼ିକି ତ ସବୁ ବର୍ଷା ହେଇଗଲା, କିନ୍ତୁ ଆମ ପଟିକି ବର୍ଷା ହେଇଥିଲାନି। ଆଉ ଏତେ ଜୋର ଗୁଳୁଗୁଳି ହେଉଥିଲା ଯେ ନ କହିବା କଥା। ଗୁଳୁଗୁଳି ଗରମ ହେଉଥିଲା ମାନେ ପୁରା ଅଣନିଶ୍ୱାସିଆ କରି ପକାଉଥିଲା। ଗରମ ଏତେ ଜୋର ହେଉଥିଲା, ଫ୍ୟାନ୍ରୁ ଉଠିବା ପାଇଁ ବିଲକୁଲ ବି ଇଚ୍ଛା ହେଉଥିଲାନି। ତ ଆମ ପଟେ କିନ୍ତୁ ବର୍ଷା ହେଇନାହିଁ ଦିଦି, ଆଉ ଅଲଗା ଆଡ଼ିକି ସବୁ ଆଡ଼ିକି ବର୍ଷା ହେଇଛି ଆଉ ବହୁତ ଜୋରସେ ବି ବର୍ଷା ହେଇଛି ବୋଲିକି ଆମେ ଖବର ପାଇଛେ, କିନ୍ତୁ ଆମ ପଟେ ବର୍ଷା ହେଇନାହିଁ। ତ ବର୍ଷା ନ ହଉ, ମୁଁ ବି ଠାକୁରଙ୍କୁ ଡାକୁଛି ବର୍ଷା ନ ହଉ, କାହିଁକି ନା ବିରି ଯେ ପାଣିଲ ପକେଇଛି ନା ତାକୁ କାଲିକି ମୁଁ ବଡ଼ି ବିଛେଇମି। ବାବା ତ କହୁଥିଲେ 2 କିଲୋ ବିରି ପାଣିଲ ବତୁରିବା ପାଇଁକି, ମୁଁ କିନ୍ତୁ ବାବାଙ୍କ କଥା ମାନିଲିନି। ମୁଁ କହିଲି କେତେ ଏରକମ କମ୍ କମ୍ କରିକି ବିଛଉଥିବା, ପୁଣି ସମୟ ହେଉଥିବନି। ଯଦି ଖରା କରିଛି ଆମେ କରିନା 3 କିଲୋ ବିରି ପାଣିଲ ପକେଇଦେବା, ସେଇଟା ବତୁରେଇଲା ପରେ ଚୋପା ବାହାର କରିକି ଆଗ ଦିନ ବଡ଼ି ବିଛେଇଦେବା। କିନ୍ତୁ ଯେ ମୁଁ ଯେ ଯେଇ କଥା ଭାବିଥିଲି ସେ ଭାବନାଟା ମୋର ଭୁଲ ହେଇଗଲା। ବର୍ଷା ଉଠେଇ ଆସିଲା। ଏଇ ଯେଉଁ ବର୍ଷା ଉଠେଇଲା, ଗଲା କାଲିକି ଖରା କରିବ କି ନ କରିବ। ଆଜି ଯେ ମୁଁ ଭଏସ୍ ଦେଉଛି ତ ବଡ଼ି ବିଛା ମୋର ସରିଯାଇଛି, କିନ୍ତୁ ଖରା ନାହିଁ। ଏଇଟା ତ ଗଲା କାଲିର ଭିଡ଼ିଓ ଥିଲା ଆଉ ଭଏସ୍ ତ ଦେଉଛି ମୁଁ ଆଜି। ଆଜି ସକାଳେ ବଡ଼ି ବିଛା କାମ ସରିଯାଇଥିଲା, କିନ୍ତୁ ଖରା ହେଇଥିଲାନି। ସେ ଯାହା ହଉ, ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଯାହା ବି ପାରୁଛନ୍ତି, ଯିଏ ବି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିକି ଗୋଟିଏ ଖାଲି ସ୍ନେହରେ ଛୋଟିଆ କମେଣ୍ଟଟେ ମୋ ପାଇଁ ଲେଖିଦିଅନ୍ତୁ, ସେଇଥିରେ ହିଁ ମୋତେ ଖୁସି ମିଳିବ। ତ ରାତି ରୋଷେଇ ସରିଲା ପରେ ଖିଆପିଆ ଆମେ କରିଥିଲେ। ଖିଆପିଆ କରିକି ତ ରାତିରେ ତ ଆଉ କିଛି କାମ ନାହିଁ, ଖାଲି ଶୋଇବା କଥା। ଗରମ ତ ଯେରକମ ହେଉଛି, ସେଇଥିରେ ନିଦ କେରକମ ହେଉଥିବ। ଆଉ ରାତି ଏତେ ଛୋଟ ହେଇଗଲାଣି ଯେ ଶୋଇଲା ବେଳକୁ 11ଟା 11:30 ବାଜି ଯାଉଛି, କିନ୍ତୁ ପୁଣି 4ଟା 4:30 ବେଳକୁ ନିଦ ଭାଗି ଯାଉଛି। ଏତେ ଛୋଟ ହେଉଛି ଯେ ନିଦ ବି ପୁରା ହେଉନି। ତ ଏମିତି ଭାବରେ ମୋ ଦିନଟି କଟିଯାଇଥିଲା। ତ କେମିତି ଲାଗୁଛି ମୁଁ କମେଣ୍ଟର ଅପେକ୍ଷାରେ ରହିନି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ୟା ପରେ ଆଉ କିଛି ଭିଡ଼ିଓ ବନେଇଥିଲିନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।